କଂଗ୍ରେସରୁ ବିତାଡ଼ିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆସନ୍ତା ନିର୍ବାଚନରେ କଂଗ୍ରେସ ପାଇଁ କଣ୍ଟା ଭାବେ ଉଭା ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଆସନ୍ତା ନିର୍ବାଚନରେ ବାଲେଶ୍ୱରକୁ କଳା ଟଙ୍କା ପ୍ରଭାବରୁ ମୁକ୍ତ କରିବା ପାଇଁ ସେ ସବୁ ଲୋକଙ୍କ ନିକଟରେ ଯିବେ ବୋଲି କହିଛନ୍ତି। ପରିବାରବାଦ ରାଜନୀତିରେ ଏବେ ରାଜନୀତି କଳୁଷିତ। ଶ୍ରୀ ଜେନାଙ୍କ ଏହି ଘୋଷଣା ପରେ ବାଲେଶ୍ୱରରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଭାବେ ପ୍ରଚାର ଚଳାଇଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ତଥା ସମର୍ଥକଙ୍କୁ ଶକ୍ତ ଧକ୍କା ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଏମିତିକି ଶ୍ରୀ ଜେନା ତାଙ୍କର କଂଗ୍ରେସ ବିରୋଧୀ ପ୍ରଚାର ଭୋଗରାଇରୁ ହିଁ ପ୍ରଥମେ ଆରମ୍ଭ କରିବେ ବୋଲି କହିଛନ୍ତି। ହୋଟେଲ ଜାଇକା ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ଶନିବାର ଅପରାହ୍ନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା କହିଥିଲେ ଯେ ନିଲାମ ସୂତ୍ରରେ ପ୍ରଦେଶ କଂଗ୍ରେସକୁ କବ୍ଜା କରିଥିବା ଖଣିଚୋରଙ୍କ ସମସ୍ତ କଳାକାରନାମାର ଗୁମର ଖୋଲି ସେ ଲୋକଙ୍କୁ ଜଣାଇବେ। ଏମିତିକି କାହିଁକି ତାଙ୍କୁ କଂଗ୍ରେସ ଛାଡ଼ିବାକୁ ପଡ଼ିଲା ତାହା ମଧ୍ୟ ସେ ଲୋକଙ୍କୁ କହିବେ। ଓଡ଼ିଶାକୁ ବାପ ପୁଅ ରାଜନୀତିରୁ ବଞ୍ଚାଇବା ପାଇଁ ସେ ତାଙ୍କର ଅଭିଯାନ ଚଳାଇ ରଖିବେ। ହଜାର ହଜାର କୋଟି ଟଙ୍କାର ଖଣି ଲୁଟିବା ସହ ଏନ୍ଜିଓ ମାଧ୍ୟମରେ କୋଟି କୋଟି ଟଙ୍କା ଠକି ନେଇଥିବା କଂଗ୍ରେସର ଏହି ବାପ ପୁଅଙ୍କ ବିରୋଧରେ ମାମଲା ଚାଲିଛି। ଲୋକଙ୍କୁ ଏହାର ଜବାବ ସେମାନଙ୍କୁ ଦେବାକୁ ପଡ଼ିବ। ବାଲେଶ୍ୱରକୁ କଳା ଟଙ୍କା ପ୍ରଭାବରୁ ମୁକ୍ତ କରିବା ତଥା ଯେଉଁମାନେ ଖଣିରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି ସେମାନଙ୍କ ମୁଖା ଖୋଲିବା ସହ ତାଙ୍କ ପ୍ରଭାବରୁ ବାଲେଶ୍ୱରବାସୀଙ୍କୁ ମୁକ୍ତ କରିବା ପ୍ରଥମ କାମ ବୋଲି ଶ୍ରୀ ଜେନା କହିଥିଲେ। ନିର୍ବାଚନରେ କାହା ପାଇଁ ପ୍ରଚାର କରିବା ପ୍ରଶ୍ନରେ ଶ୍ରୀ ଜେନା କହିଥିଲେ ଯେ ଆଗାମୀ ଲୋକସଭା ନିର୍ବାଚନରେ ମହାମେଣ୍ଟ ନିଶ୍ଚିତ କ୍ଷମତା ଦଖଲ କରିବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାବାସୀ ଜାଣିପାରୁନାହାନ୍ତି ଯେ କେନ୍ଦ୍ରରେ ଆଉ ବିଜେପି ସରକାର ଆସିବ ନାହିଁ। ବହୁଜନ ସମାଜବାଦୀ ପାର୍ଟି ବା ସମାଜବାଦୀ ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରଚାର କରିବି। ଆପଣମାନେ ମଧ୍ୟ ଗରିବ, ଦଳିତ, ଆଦିବାସୀ ଲୋକଙ୍କ ପାଇଁ ସ୍ୱର ଉଠାଉଥିବା ଏହି ଦଳକୁ ଭୋଟ ଦେବା ଉଚିତ। ଯଦି ଏଠାରେ ସମାଜବାଦୀ ପାର୍ଟି ବା ମେଣ୍ଟର ଅନ୍ୟ ପ୍ରାର୍ଥୀ ନାହାନ୍ତି, ତେବେ ଉଚିତ ଲୋକଙ୍କୁ ବାଛି ଭୋଟ ଦେବା ଉଚିତ ବୋଲି ଶ୍ରୀ ଜେନା କହିଥିଲେ। କଂଗ୍ରେସକୁ ଆଉ ଫେରିବେ କି ନାହିଁ ପ୍ରଶ୍ନରେ ଶ୍ରୀ ଜେନା କହିଥିଲେ ଯେ କଂଗ୍ରେସ ତାର ଚରିତ୍ର ବଦଳାଇବା ଦରକାର। ଯେଉଁ କଂଗ୍ରେସକୁ ପୂର୍ବରୁ ଲୋକେ ଭରସା କରି ଆସିଥିଲେ ସେ କଂଗ୍ରେସ ଆଉ ନାହିଁ। ଯଦି କଂଗ୍ରେସ ତାର ଚରିତ୍ର ବଦଳାଏ ତାପରେ ଯାଇ କଂଗ୍ରେସକୁ ଫେରିବାର ପ୍ରଶ୍ନ ଉପରେ ଆଲୋଚନା କରାଯାଇପାରେ ବୋଲି ଶ୍ରୀ ଜେନା ସାମ୍ବାଦିକଙ୍କୁ କହିଥିଲେ।
ଏବଂ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନିର୍ବାଚନ ହେଉଛି, ବର୍ତ୍ତମାନ ବଜାର ସରଗରମ। ନିର୍ବାଚନରେ ମୁଁ ଲଢ଼ିବି ନାହିଁ ବୋଲି ନିଷ୍ପତ୍ତି କରିଛି କିମ୍ବା କୌଣସି ରାଜନୈତିକ ଦଳରେ ଯୋଗ ଦେଇନାହିଁ। ସାମାଜିକ ନ୍ୟାୟ ଅଭିଯାନକୁ ଆଗକୁ ନେବା ଏବଂ ଗରିବ ଗୁରୁବା ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ବଦ୍ଧପରିକର। ଓଡ଼ିଶାର ବିଭିନ୍ନ ଜାଗାରେ ମୁଁ ବୁଲୁଛି ଏବଂ କହୁଛି ସେ କଥାକୁ। ବିଶେଷ କରି ବାଲେଶ୍ୱରରେ ଯେହେତୁ ମୁଁ ଏଠୁ ନିର୍ବାଚିତ ହେଇକି ଯାଇଥିଲି 9 ମସିହାରେ, 5 ବର୍ଷ ପାଇଁ ଲୋକେ ମୋତେ ଭୋଟ ଦେଇଥିଲେ, ପ୍ରତିନିଧିତ୍ୱ କରିଥିଲେ ଦିଲ୍ଲୀରେ। ମୁଁ ସେତେବେଳେ କହିଥିଲି ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଅର୍ଥାତ୍ ଦିଲ୍ଲୀରୁ ଯେତିକି ସମ୍ଭବ ହେଇପାରିବ ବାଲେଶ୍ୱରର ବିକାଶ ପାଇଁ ସେ କାର୍ଯ୍ୟ କରିବି। ବାଲେଶ୍ୱରର ବିକାଶରେ medical college, super speciality hospital, ଏମ୍ସର, ନୋସି, ସିପେଟ୍, ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ, ବିଭିନ୍ନ ନ୍ୟାସନାଲ ହାଇୱେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋର ଭୂମିକା ଲୋକଙ୍କୁ ସଚେତନ, ଲୋକଙ୍କର ପ୍ରହରୀ ହିସାବରେ ଛିଡ଼ା ହେବି ଏବଂ ଯେଉଁମାନେ ଟଙ୍କା ଆଣିକି ଭୋଟ କିଣିବା ପାଇଁ ଉଦ୍ୟମ କରୁଛନ୍ତି ତାଙ୍କ ମୁଖା ଖୋଲିବି। ଯେଉଁମାନେ ଖଣି ଚୋର ଲୁଟ୍ କରିଛନ୍ତି ଓଡ଼ିଶାକୁ, ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି କିଏ ଖଣି ଚୋର? ଖଣି ଚୋରର ଯିଏ ମୁଖ୍ୟ ନାୟକ ତାଙ୍କର ପୁତ୍ର ବର୍ତ୍ତମାନ ଏଠି ପ୍ରାର୍ଥୀ। 600 କୋଟି ଟଙ୍କା ତାଙ୍କ ପରିବାର ଜରିମାନା ଦେଇଛନ୍ତି, 7800 କୋଟି ଟଙ୍କା ସେମାନେ ଛାଡ଼ ପାଇଛନ୍ତି ନବୀନ ପଟ୍ଟନାୟକ ସରକାରରୁ। ଏଟା ମିଛ ମୁଁ କହୁଛି? ପ୍ରଦେଶ କଂଗ୍ରେସ କମିଟିର ସଭାପତି କଣ ନୁହନ୍ତି? ଲାଞ୍ଚ ଦେଇଛନ୍ତି ବୋଲି ହାଇକୋର୍ଟରେ ମାନିକି ଭର୍ତ୍ସିତ ହେଇନାହାନ୍ତି ଜଷ୍ଟିସ ବେହେରାଙ୍କ ଦ୍ୱାରା? ତାଙ୍କ ନାଁରେ ଫର୍ଜରୀ କେସ୍ ପଡ଼ିନାହିଁ? ବାଲେଶ୍ୱରବାସୀ ଜାଣିଛନ୍ତି ତାଙ୍କୁ। ମୁଁ ତାଙ୍କୁ ଚିହ୍ନେଇବି, ତାଙ୍କର ପରିଚୟ କରିଦେବି। ଏଇ ହେଲେ କଂଗ୍ରେସ ବାଲା। ଏବଂ ତାଙ୍କ ବୁକ୍ସାବ ହୋଇକି ଯେଉଁମାନେ ବୁଲୁଛନ୍ତି ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସେମାନଙ୍କ ଚେହେରା ମଧ୍ୟ ଲୋକଙ୍କ ନିକଟକୁ ଆଣିବି ଏବଂ ମୁଁ କହିବି ଲୋକଙ୍କୁ ଯେ ସଚ୍ଚୋଟ ଲୋକଙ୍କୁ, ଭଲ ଲୋକଙ୍କୁ ଭୋଟ ଦିଅନ୍ତୁ। ଏବଂ ଯୋଉଠି ଭାରତବର୍ଷରେ ଯୋଉ ରାଜନୀତି ହେଉଛି, ଭାରତବର୍ଷ ରାଜନୀତି ବଦଳିବ। କେନ୍ଦ୍ରରେ ଏସ୍ପି, ବିଏସ୍ପି, ତୃଣମୂଳ କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁମାନେ ସାଉଥ ଦକ୍ଷିଣ ଭାରତର ଡିଏମ୍କେ, ଏଇମାନେ ମିଶିକି ଗୋଟେ ସରକାର କରିବେ ଏବଂ ସେ ସରକାରରେ ନା ବିଜେପି ସରକାର କରିପାରିବ ନା କଂଗ୍ରେସ ସରକାର କରିପାରିବ। କଂଗ୍ରେସ ବାଧ୍ୟ ହେଇକି ହୁଏତ ତାକୁ ସପୋର୍ଟ ଦେବାକୁ ବାଧ୍ୟ ହେବ। ମୁଁ କଂଗ୍ରେସର ଜୟ ଜୟକାର ଆଜି ବି କରିବାର ମୋର କିଛି ମନା ନାହିଁ, କିନ୍ତୁ କଂଗ୍ରେସ ଘରେ ଯଦି ଏଇ ପ୍ରକାର ଲୋକଙ୍କ ଦ୍ୱାରା କଂଗ୍ରେସକୁ ଟେକ୍ ଓଭର କରିଦିଆଗଲା, ଓଡ଼ିଶା କଂଗ୍ରେସକୁ ବିଶେଷ କରି ରାହୁଲ ଗାନ୍ଧୀ କାହା ହାତରେ ଟେକିଦେଲେ?
ଖଣି ଚୋରଙ୍କ ହାତରେ। ନାଇଁ, ପିସିସି ସଭାପତି ନୁହେଁ, ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି। ରାହୁଲ ଗାନ୍ଧୀ ଅଲ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି, ସେ କାହା ହାତରେ ଦେଇଛନ୍ତି କଂଗ୍ରେସକୁ ଓଡ଼ିଶାରେ? ଓଡ଼ିଶାର ଗରିବ ଗୁରୁବା ଲୋକେ ବିଶ୍ୱାସ କରୁଥିଲେ ଯେ ଓଡ଼ିଶାର କଂଗ୍ରେସକୁ ଠିକ କରିବା ପାଇଁ, କାହା ହାତରେ କଂଗ୍ରେସକୁ ଦେଲେ? ଏ ଚୋରଙ୍କ ହାତରେ। ଯେଉଁମାନେ ଲୁଟ୍ କରିଛନ୍ତି, ଓଡ଼ିଶାର ସର୍ବସ୍ୱାନ୍ତ କରିଛନ୍ତି, ସେଇମାନଙ୍କ ହାତରେ କଂଗ୍ରେସକୁ ଟେକି ଦେଲେ। ଲୋକେ କଣ ପାଇଁ କଂଗ୍ରେସକୁ ଭୋଟ ଦେବେ? ଏଇ ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ। ତାଙ୍କ ପୁଅ ଛିଡା ହୁଅନ୍ତୁ, ଭାଇ ଛିଡା ହୁଅନ୍ତୁ, ମୋର କିଛି ଆପତ୍ତି ନାହିଁ। କିଏ ତାଙ୍କ, ମୁଁ କାହାରି ବିରୋଧରେ ଆସୁନି, ତାଙ୍କ ଚେହେରା ଖୋଲିବା ପାଇଁ ମୁଁ ଆସିଛି। ସେମାନଙ୍କର ପ୍ରକୃତ ଚେହେରା କଣ ଲୋକଙ୍କ ନିକଟରେ ରଖିବି। ମୁଁ ବ୍ୟକ୍ତିଗତ ଭାବେ କାହାର ବିରୋଧ ନୁହେଁ କି କାହାର ସମର୍ଥନ ନୁହେଁ।